ସୁଭଦ୍ରା ଯୋଜନାରେ ମୁଁ ବି ପଇସା ପାଇବି ଆଉ ନିଜ ଖର୍ଚ୍ଚ ନିଜେ ଉଠେଇବି।
ଅଧିକ ଜାଣିବା ପାଇଁ ନିଃଶୁଳ୍କ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର 14647ରେ ଯୋଗାଯୋଗ କରନ୍ତୁ। ଆଜି କଣ ଘରଣୀ ଆମର ଭାରି ଖୁସି, କୁଆଡ଼େ ବାହାରିଲ କି?
ତମେ ଜାଣିନ କି, ଏବେ ସାରା ରାଜ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମିଳିବ ଆର୍ଥିକ ସହାୟତା। ଯେଉଁମାନେ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ସବୁ ଯୋଗ୍ୟ ମହିଳାଙ୍କୁ ଦୁଇଟି କିସ୍ତିରେ ପ୍ରତିବର୍ଷ ମିଳିବ 10,000 ଟଙ୍କା ଓ 5 ବର୍ଷରେ ମିଳିବ 50,000 ଟଙ୍କା।
ହଁ, ମୁଁ ଶୁଣିଛି ଏହି ଯୋଜନା ପାଇଁ ମହିଳାମାନେ ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ରମାନଙ୍କରେ ମାଗଣାରେ ଆବେଦନ କରିପାରିବେ।
ହଁ, ଠିକ କହିଲ। ମତେ ଏବେ ଆଉ ତମ ଉପରେ ନିର୍ଭର ହବାକୁ ପଡିବନି, ବୁଝିଲ? ଏବେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ମୁଁ ବି ପଇସା ପାଇବି ଆଉ ନିଜ ଖର୍ଚ୍ଚ ନିଜେ ଉଠେଇବି।
ଅଧିକ ଜାଣିବା ପାଇଁ ନିଃଶୁଳ୍କ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର 1
ନାଇଁ, ନାଇଁ,
ଆରମ୍ଭ କରି ସବୁ
ନାଇଁ, ଫଟୋ ଭିଡ଼ିଓ ମାରିଦିଅ।
ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ।
ମା ମାନେ ଟିକେ ହୁଳାହୁଳି ପକାନ୍ତୁ ଜୋରେ।
ମାନିବେ କଣ?
ନାଇଁ,
ମାରିଛି, ମାରିଛି, ମାରିଛି।
ବୁଝିଲ ମଉସା?
ସେଇପଟୁ ଯାଇକି ସେପଟକୁ ଯିବି ଭିଡ଼ିଓ।
ସେଇପଟୁ, ନାଇଁ, ଫଟୋ ସେପଟୁ ମାରିଦିଅ, ସେପଟୁ ମାରିଦିଅ, ଦି ଚାରିଟା ଫଟୋ ମାରିଦିଅ ତାପରେ।
ମୁଁ ବି ପଇସା ପାଇବି ଆଉ ନିଜ ଖର୍ଚ୍ଚ ନିଜେ ଉଠେଇବି।
ଅଧିକ ଜାଣିବା ପାଇଁ ନିଃଶୁଳ୍କ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର 14678ରେ ଯୋଗାଯୋଗ କରନ୍ତୁ।
ଆସିଗଲା ମହିଳାଙ୍କ ପାଇଁ ଖୁସି ଖବର, ମାନେ ଘରେ ଘରେ ଏବେ ସୁଭଦ୍ରା। ଆଜ୍ଞା ହଁ, ସୁଭଦ୍ରା ଯୋଜନା ଅଧୀନରେ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ହିତାଧିକାରୀଙ୍କ ଆଧାର ସଂଯୋଜିତ ବ୍ୟାଙ୍କ ଖାତାକୁ ସିଧାସଳଖ ଅର୍ଥରାଶି ଯିବ।
ଘରେ ଘରେ ସୁଭଦ୍ରା, ସୁଭଦ୍ରା ହେଲ୍ପଲାଇନ୍ ନିଃଶୁଳ୍କ ନମ୍ବର 1267 ଯୋଗାଯୋଗ କରନ୍ତୁ। ଆଜି କଣ ଘରଣୀ ଆମର ଭାରି ଖୁସି, କୁଆଡ଼େ ବାହାରିଲ କି?
ତମେ ଜାଣିନ କି, ଏବେ ସାରା ରାଜ୍ୟରେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମିଳିବ ଆର୍ଥିକ ସହାୟତା। ଯେଉଁମାନେ 21 ବର୍ଷ କିମ୍ବା ଅଧିକ ଏବଂ 60 ବର୍ଷରୁ କମ୍ ସବୁ ଯୋଗ୍ୟ ମହିଳାଙ୍କୁ ଦୁଇଟି କିସ୍ତିରେ ପ୍ରତିବର୍ଷ ମିଳିବ 10,000 ଟଙ୍କା ଓ 5 ବର୍ଷରେ ମିଳିବ 50,000 ଟଙ୍କା।
ହଁ, ମୁଁ ବି ଶୁଣିଛି ଏହି ଯୋଜନା ପାଇଁ ମହିଳାମାନେ ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ରମାନଙ୍କରେ ମାଗଣାରେ ଆବେଦନ କରିପାରିବେ।
ହଁ, ଠିକ କହିଲ। ମତେ ଏବେ ଆଉ ତମ ଉପରେ ନିର୍ଭର ହବାକୁ ପଡିବନି, ବୁଝିଲ?
ପାଇଁ ନିଃଶୁଳ୍କ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର।
ମୁଁ ନିୟମିତ ଶୌଚାଳୟ ବ୍ୟବହାର କରିବି। ଶୌଚାଳୟ ବ୍ୟବହାର କରିବି।
ମୁଁ ମୋର ପରିବାର, ମୋର ସାହି, ମୋ ଗ୍ରାମବାସୀ ଓ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ନିୟମିତ ଶୌଚାଳୟ ବ୍ୟବହାର କରିବା ପାଇଁ
ମୁଁ ମୋର ପରିବାର, ମୋର ସାହି, ମୋ ଗ୍ରାମବାସୀ ନିୟମିତ ଶୌଚାଳୟ ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଇବି।
ପ୍ରବର୍ତ୍ତାଇବି। ଅଳିଆ ଆବର୍ଜନା ଆଡ଼େ ସାଡ଼େ ନ ପକାଇ ଆବର୍ଜନା କୁଣ୍ଡ ବ୍ୟବହାର କରିବି।
ଆବର୍ଜନା କୁଣ୍ଡ ବ୍ୟବହାର କରିବି।
ଥରେ ବ୍ୟବହୃତ ହୋଇଥିବା ପ୍ଲାଷ୍ଟିକକୁ ବର୍ଜନ କରିବି। ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ମୁଁ ଶ୍ରୀ ବବ୍ରୁବାହନ କାନୁନଗୋ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ନଗରୀ ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ସୁଭଦ୍ରା ରଥ ସରକାରଙ୍କ ତରଫରୁ ପଞ୍ଚାୟତ ପଞ୍ଚାୟତ ବୁଲୁଛି, ସେ ବିଷୟରେ ଆପଣ କ'ଣ କହିବେ?
ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ଏଇ ଯେଉଁ ସୁଭଦ୍ରା ଯୋଜନା ବର୍ତ୍ତମାନ ପ୍ରତି ଗ୍ରାମ ପଞ୍ଚାୟତରେ ରଥ ବୁଲୁଛି ଏବଂ ମାଆମାନେ ଆମର ସୁଭଦ୍ରା ଇଏ ପାଇଁ ଯେଉଁ ଆପ୍ଲାଏ ଫର୍ମ ସବୁ ଆପ୍ଲାଏ କରିବା ପରେ ବର୍ତ୍ତମାନ ଅନଲାଇନରେ ସବୁ ତାଙ୍କର ଅନଲାଇନ୍ ହେବା ପରେ ଆମର ବର୍ତ୍ତମାନ ଏଇ କେନ୍ଦ୍ରରେ, ଆମର ଗ୍ରାମ ପଞ୍ଚାୟତରେ ଖୋଲା ହେଇଥିବା ମୋ ସେବା କେନ୍ଦ୍ରରେ ମୋଟ 45 ଜଣଙ୍କର ଅନଲାଇନରେ ରସିଦ ବାହାରି ସାରିଲାଣି ଏବଂ ଆଜି ରସିଦ ମଧ୍ୟ ବଣ୍ଟନ କରାଗଲା।
ଯିବା, ଆପଣ ପରିଚୟ?
ମୁଁ ଶ୍ରୀ ମହେନ୍ଦ୍ର କୁମାର ବେହେରା, ବ୍ଲକ ସମ୍ବଳ ସଂଯୋଜକ, ବାରଙ୍ଗ ବ୍ଲକ। ଆଜି ସ୍ୱଚ୍ଛତା ଉପରେ ଗୋଟେ କାର୍ଯ୍ୟକ୍ରମ ହେଲା। ଆମର ମହିଳାମାନେ ସମସ୍ତେ ଆସିଥିଲେ, ମାଆମାନେ ଆସିଥିଲେ। ସେମାନଙ୍କୁ କେମିତି ଆମେ ନିୟମିତ ଶୌଚାଳୟ ବ୍ୟବହାର କରିବା ଏବଂ ପ୍ଲାଷ୍ଟିକ୍ କେମିତି ସିଙ୍ଗଲ ଯେଉଁ ପ୍ଲାଷ୍ଟିକ୍ କେମିତି ବର୍ଜନ କରିବା ଏବଂ ଆବର୍ଜନା ଆଡ଼େ ସାଡ଼େ ନ ପକାଇ କେମିତି ଆବର୍ଜନା କୁଣ୍ଡ ବ୍ୟବହାର କରିବା, ତାରି ଉପରେ ସମସ୍ତଙ୍କୁ ସଚେତନତା କରାଗଲା ଏବଂ ଗୋଟେ ଶପଥ ପାଠ କରାଗଲା।